ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀ ପୂଜା ସଂସଦ ଆନୁକୂଲ୍ୟରେ ମୁରଲୀଧର ହାଇସ୍କୁଲ ପରିସରରେ ରବିବାର ବିଶାଳ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଓ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷା ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଟୁନିବାଳା ବିଶ୍ୱାଳ, ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ପୂର୍ବତନ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ବିନୋଦ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ମଲ୍ଲିକ, ଶାରଦା ପ୍ରସାଦ ସାହୁ, ପ୍ରତାପ କୁମାର ସାମଲ, ସାଂସଦଙ୍କ ପ୍ରତିନିଧି ହରେକୃଷ୍ଣ ପାଢ଼ୀ, ଜଗଦୀଶ ପାତ୍ର, ଧାମନଗରର ଏନ୍ଏସି ଅଧ୍ୟକ୍ଷ ନିବେଦିତା ଜେନା, ତିହିଡ଼ି ପଞ୍ଚାୟତ ସମିତି ଅଧ୍ୟକ୍ଷା ଅବନ୍ତୀ ଦାସ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବିଜେଡି ଯାଜପୁର ଜିଲ୍ଲା ସଭାପତି ସରୋଜ କୁମାର ମହାପାତ୍ର, ନଗର ସଭାପତି ସୁଶାନ୍ତ କୁମାର ରାଉତ, ବ୍ଲକ ଯୁବ ସଭାପତି ଭାରତ ବିଜୟ ଦଳେଇ, ଧୁସୁରୀ ସମବାୟର ସଭାପତି ସନ୍ଦୀପ ଶେଖର ସ୍ୱାଇଁ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ଏପରି ସ୍ୱାସ୍ଥ୍ୟସେବା ଶିବିର କରି ସାଧାରଣ ଲୋକଙ୍କୁ ମାଗଣା ସେବା ଯୋଗାଇବା ଏକ ବଡ଼ ପ୍ରୟାସ ବୋଲି କହିଥିଲେ। ଏହାସହ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ବଡ଼ ବଡ଼ ଡାକ୍ତରଖାନାରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଡାକ୍ତର ସଞ୍ଜୟ କୁମାର ଦାସ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ଆୟୋଜିତ ଉଦ୍ଘାଟନୀ ସଭାରେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ମଲ୍ଲିକ ସଭାପତିତ୍ୱ କରିଥିଲେ। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ଭେଷଜ, ଶିଶୁ ରୋଗ, ହୃଦରୋଗ, ସ୍ତ୍ରୀ ରୋଗ, ଚକ୍ଷୁ, ଦାନ୍ତ ରୋଗ ସମେତ 16ଟି ବିଭାଗର ଭୁବନେଶ୍ୱର, କଟକରୁ ଡାକ୍ତରମାନେ ଆସି ରୋଗୀଙ୍କୁ ଚିକିତ୍ସା କରିବା ସହିତ ମାଗଣାରେ ଔଷଧ ଦିଆଯାଇଥିଲା। ହଜାର ହଜାର ରୋଗୀ ଉପକୃତ ହୋଇଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପାରିବାରିକ କଳହର କରୁଣ ପରିଣତି। ଛୋଟିଆ ଗଛ ଉପରେ ଇଟା ଗାଡ଼ି ଚକ ମାଡ଼ିବାକୁ କେନ୍ଦ୍ର କରି ଭାଇ ନେଲା ଭାଇର ଜୀବନ। ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗି ପଞ୍ଚାୟତ ବାସୁଦେବପୁର ଗ୍ରାମରେ ଭାଇକୁ ହତ୍ୟା କଲା ଭାଇ। ଶୁକ୍ରବାର ରାତି 8ଟାରେ ଘଟିଲା ବଡ଼ ଅଘଟଣା। ସାମାନ୍ୟ ଇଟା ଗଦା ପାଇଁ ଭାଇ ନେଇଗଲା ଭାଇର ଜୀବନ। କୁଲୁଙ୍କ ଘର କାମ ସକାଶେ ଇଟା ଆଣିଥିବା ଗାଡ଼ି ବୁଡୁଙ୍କ ଘର ଦାଣ୍ଡରେ ଥିବା ଗୋଟିଏ ଛୋଟ ଗଛ ଉପରେ ଗାଡ଼ି ଚକା ମାଡ଼ି ଯାଇଥିଲା। ଗୋଟିଏ ଛୋଟିଆ ଗଛ ଉପରେ ଇଟା ଗାଡ଼ି ଚକ ମାଡ଼ିବାକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା କଥା କଟାକଟି। କଥା କଟାକଟି ଉଗ୍ର ରୂପ ନେଇଗଲା କୁଲୁଙ୍କ ଜୀବନ। ବଡ଼ ବାପାଙ୍କ ପୁଅର ଭାଇ ଟାଙ୍ଗିଆ ମାଡ଼ରେ ଦାଦା ପୁଅ ଭାଇର ମୃତ୍ୟୁ। ମୁଣ୍ଡ ପଛପଟେ ଶକ୍ତ ଆଘାତ ଲାଗି ଯୁବକ ମୃତ। ଆଡ଼ପଡ଼ା ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଘଟଣାସ୍ଥଳ ଏବଂ ମେଡିକାଲରେ ପାଟପୁର ପୋଲିସ, ଆସ୍କା ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ବାସୁଦେବପୁର ଗାଁର ଘଟଣା। ମୃତ ଯୁବକ ଜଣକ ହେଲେ ଖଲିଙ୍ଗି ନିକଟସ୍ଥ ବାସୁଦେବପୁର ଗ୍ରାମର କଂସ ପ୍ରଧାନଙ୍କ ପୁଅ କୁଲୁ ପ୍ରଧାନ, ବୟସ 25। କୁଲୁ ଖଲିଙ୍ଗି ବସ୍ଷ୍ଟାଣ୍ଡରେ ପରିବା ଦୋକାନ କରି ଜୀବିକା ନିର୍ବାହ କରୁଥିଲେ। କୁଲୁଙ୍କ ମୃତ୍ୟୁରେ ଶୋକ ପାଳନ ନିମନ୍ତେ ଖଲିଙ୍ଗିର ସମସ୍ତ ଦୋକାନ ବନ୍ଦ କରିଛନ୍ତି ବେପାରୀ। କୁଲୁଙ୍କ ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଛି ପାଟପୁର ପୋଲିସ। ଗାଁରେ ଶୋକାକୁଳ ପରିବେଶ ସହ ନିଶବ୍ଦ ହୋଇଯାଇଛି ପୁରା ଗାଁ। କୁଲୁଙ୍କ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ଶ୍ମଶାନରେ ପହଞ୍ଚିଥିଲେ ଶହ ଶହ ଗ୍ରାମବାସୀ। ଘଟଣାରେ ସମ୍ପୃକ୍ତ ବୁଡୁ ପ୍ରଧାନ, ସନ୍ତୋଷ ପ୍ରଧାନ ଓ ମିଟୁ ପ୍ରଧାନଙ୍କୁ ଅଟକ ରଖି ତଦନ୍ତ କରୁଛି। ଅଧିକ ତଦନ୍ତ କରୁଛନ୍ତି ପାଟପୁର ଥାନା ଅଧିକାରୀ। ଘଟଣାରେ ବ୍ୟବହୃତ ହୋଇଥିବା ଗୋଟିଏ ଶାବଳ, ଗୋଟିଏ ଲୁହା ରଡ୍, ଗୋଟିଏ କୁରାଢ଼ୀ ସହ ଦୁଇଟି ଠେଙ୍ଗା ଜବତ କଲା ପାଟପୁର ପୋଲିସ। ଏନେଇ ପାଟପୁର ଥାନା କେସ୍ ନମ୍ବର 473/23ରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି ପାଟପୁର ପୋଲିସ।
ଘରୁ ସବୁ ତାଙ୍କର ଆସିଲେ, କହିଲେ କି ଆଉ ଏଇଠି ଗଛ ଲାଗିଛି, ଏଇଠି ପକେଇଲେ ହେବନି, ଏମିତି କହିରି ଗାଡ଼ି ଏପଟ ସେପଟ ହେଲା, ଟିକେ ଲାଗିଯାଇଥିବ। ଆଉ ଲାଗିଗଲୁରୁ ସବୁ ପଳେଇ ଆଇଲେ ଘରୁ ବାହାରିକିରି, ଧୂପାଧୂପି ଏମିତି ସବୁ ଏତା ଇଏ ହେଲେ, ସବୁ କୁଆକୁଇ ହେଲେ ଆଙ୍କେ ତାଙ୍କେ ଦୁଇ ପରିବାର ଯାକ।
କୁହାକୁହି ହେଇ ସମସ୍ତେ ପାଟି କଲୁରୁ ଘରକୁ ପଳେଇ ଆସିଲେ। ମୋର ଘରେ ଛୋଟ ପିଲା ଅଛି। କବାଟ ଦେଇକି ଭାଇନୁ ଆଣି ରଖିଦେଲେ। ରଖିବାର 15-20 ମିନିଟ୍ ପରେ ଝରକା ବାଟେ ସେପଟେ ଇଟାରେ ସବୁ ଛାଡ଼ିଲେ। ଭାଇ ସେ ଛଡ଼େଇକିରି ଭାଇ, ସାନ ଭାଇ, ଏମିତି କେଉଁ ପାଇଁ ହେଉଛ, କ'ଣ ପାଇଁ ସବୁ ବୁଲାବୁଲି ହେଉଛ ବୋଲି ତାକୁ ସେପଟେ ଧରି ପଡ଼ିଲୁ। ଆଉ ଦୁଇ ଭାଇ ଘରେ ଥିଲେ, କବାଟ ଦିଆହେଇଛି। ସେ ସେପଟୁ ଆସିଲା ଇଆଡ଼େ, ଆମେ କବାଟ ଖୋଲିଲୁ, ସେ ଆସିଲା ବେଳୁ ସେଇଠି ତାକୁ ଜଗିଥିଲେ। ଜଣେ ଜଗିଥିଲା, ଜଣେ ଧରିଦେଲୁ, ଆଉ ତିନି ଜଣ ଯା ମା ପୁଅ ଭାଇ ସମସ୍ତେ ହେଇକି ଯାଇକିରି ଧରିକିରି ବାଡ଼ାବାଡ଼ି କରିଦେଲେ। ଜଣେ ଟାଙ୍ଗିଆ, ଜଣେ ଶାବଳ, ଆଉ ଜଣେ ଗୋଟେ ରବର ଫିତା ଭଳିଆ ଗୋଟେ କାଠି, ଏମିତି ସବୁ କିଏ କୋଡ଼ା ସବୁ ଧରିଛନ୍ତି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।